ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ନୂଆଖାଇ। ଆଜି କାଳିଆ ଯୋଜନାର ସମସ୍ତ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଏଥିପାଇଁ ରାଜ୍ୟ ସରକାର ସରକାରୀ ଭାବେ ଘୋଷଣା କରିସାରିଛନ୍ତି ଯେ ଆଜି ନୂଆଖାଇ ଉପଲକ୍ଷେ ରାଜ୍ୟର ପ୍ରାୟ 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 869 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଟ୍ରାନ୍ସଫର୍ କରିବେ। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ପ୍ରତ୍ୟେକ ଆର୍ଥିକ ବର୍ଷରେ ଦୁଇ ଗୋଟି କିସ୍ତି 2000 କରି 4000 ଟଙ୍କା ରାଜ୍ୟର ସମସ୍ତ ଯୋଗ୍ୟ ଚାଷୀମାନଙ୍କୁ ପ୍ରଦାନ କରିଥାନ୍ତି। ଗୋଟିଏ କିସ୍ତି ଅକ୍ଷୟ ତୃତୀୟାରେ ଏବଂ ଅନ୍ୟଟି ନୂଆଖାଇରେ। ଆଜି ନୂଆଖାଇ ଅବସରରେ ରାଜ୍ୟ ସରକାର ଆଜି ମଧ୍ୟ ପୁଣି ଟଙ୍କା ଟ୍ରାନ୍ସଫର୍ କରିବାର ବ୍ୟବସ୍ଥା କରିସାରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗତ ଏକ ବର୍ଷରୁ ଦେଢ଼ ବର୍ଷ ହେବ ପ୍ରାୟ ଭୂମିହୀନ ଚାଷୀମାନେ ଆଜି ପର୍ଯ୍ୟନ୍ତ ସହାୟତା ରାଶି ପାଇନାହାନ୍ତି। ଯାହା ବି ହେଉ, ପୁଣି ଥରେ ରାଜ୍ୟ ସରକାର ଭୂମିହୀନ ଚାଷୀମାନଙ୍କୁ ମନେ ପକାଇ ଚଳିତ ଥର, ମାନେ ଆଜି ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଟଙ୍କା ଟ୍ରାନ୍ସଫର୍ କରିବାର ବ୍ୟବସ୍ଥା କରିଛନ୍ତି। ତେଣୁ ଯେଉଁମାନେ ଭୂମିହୀନ ଚାଷୀ ଆଜି କାଳିଆ ଯୋଜନାର ଟଙ୍କା ପାଇଯିବେ। ତ ଦର୍ଶକ ବନ୍ଧୁ, ସମସ୍ତ ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ ଜାଣି ରଖନ୍ତୁ, ଆଜି ହେଉଛି ନୂଆଖାଇ, ଆଜି ବ୍ୟାଙ୍କ ବନ୍ଦ ରହିବ। ତେଣୁ ଯେହେତୁ ରାଜ୍ୟ ସରକାର ଆଜି କାଳିଆ ଯୋଜନାର ଟଙ୍କା ଟ୍ରାନ୍ସଫର୍ କରିବେ, ତେଣୁ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଉ ହେଉ ଟିକେ ବିଳମ୍ବ ହୋଇପାରେ। ଆଜି ସନ୍ଧ୍ୟା ସୁଦ୍ଧା କ୍ରେଡ଼ିଟ୍ ହୋଇପାରେ, ନଚେତ୍ ଆସନ୍ତାକାଲି ସକାଳେ ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ଆପଣଙ୍କର ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବେ ଆପଣ ଆସନ୍ତାକାଲି ଟଙ୍କା ଉଠାଇ ଚାଷ କାର୍ଯ୍ୟରେ ଲଗାଇ ପାରିବେ। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।